ଅନ୍ତିମ ଦିନ ଗୁଡ଼ିକରେ କ'ଣ ପାଇଁ ଈଶ୍ୱର ତାଙ୍କ ଗୃହରେ ଆପଣଙ୍କୁ ଦେଖୁଅଛନ୍ତି? କ'ଣ ପାଇଁ ମୁଁ ଏ ସ୍ଥାନରେ ଅଛି? କ'ଣ ମୋ ପଛରେ ପରମେଶ୍ୱରଙ୍କର ଯୋଜନା ଅଛି? ସେଟା ଚିନ୍ତା କରିବା ଆଜି ଆବଶ୍ୟକ ଅଛି। ଆମେନ୍। Praise the Lord. ମୁଁ ଯାହା ବି ପ୍ରଚାର କରୁଛି, ବହୁତ ଧ୍ୟାନର ସହିତ ଶୁଣନ୍ତୁ। କ'ଣ ପାଇଁ ଆମ କନ୍ଧମାଳ ଦିନକୁ ଦିନ ପଛେଇଲା ଭଳିଆ, ଖସିଲା ଭଳିଆ ଲାଗୁଛି? ଆମେ ଖସିବା ପାଇଁ ପ୍ରଭୁଙ୍କୁ ଧରିନୁ, ଆମେ ଉଠିବା ପାଇଁ ପ୍ରଭୁଙ୍କୁ ଧରିଛୁ। ଆମେ ବଢିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପାଇଅଛୁ। ଆମେ ଯୀଶୁଙ୍କୁ ଜାଣିଲୁ, କିନ୍ତୁ ତାହା କେବଳ ଯଥେଷ୍ଟ ନଥିଲା। ଆମ ପାଇଁ ଏହା ବି କରାଗଲା କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ଆତ୍ମା ଆମ୍ଭମାନଙ୍କ ଭିତରେ ବାସ କରିବ। ଏଇଥିପାଇଁ ଯୀଶୁ କହିଲେ, ମୋର ତୁମ୍ଭମାନଙ୍କ ଠାରୁ ପ୍ରସ୍ଥାନ କରିବା ଉପଯୁକ୍ତ ହେବ, ତୁମ ପାଇଁ ଆହୁରି ଭଲ ବିଷୟ ହେବ। ମୁଁ ଯଦି ଯିବି, ମୁଁ ଆଉ ଜଣଙ୍କୁ, ଆଉ ଗୋଟେ ସାହାଯ୍ୟକାରୀକୁ ପଠେଇବି, ଆଉ ସେ ତୁମ ସହିତ ରହିବେ ନୁହେଁ, ସେ ତୁମ ଭିତରେ ରହିବେ, ତୁମ ମଧ୍ୟରେ ରହିବେ, ସେ ତୁମ ଶରୀରରେ ବାସ କରିବେ। ଆମେନ୍। Praise the Lord. ଆଜିକାଲି ଆମେ ଦେଖିଛେ, ଲୋକମାନେ ମେଡିସିନ ଦ୍ୱାରା ବି ପାୱାରଫୁଲ ହଉଛନ୍ତି। ଏମିତିକା ଡ୍ରଗ୍ସ ଗୁଡ଼ା ଅଛି, ସେମାନେ ଖାଇଲେ ସେମାନେ ଜାଣିବେ ସେମାନେ କଣ ନ କରିପାରିବାଟା ବି କରିପାରିବେ। ଖାଲି ଡ୍ରଗ୍ସ ଗୁଡ଼ା ସେମିତିକା ଅଛି, ଔଷଧ ଗୁଡ଼ିକ ଅଛି। ତେବେ ଚିନ୍ତା କରନ୍ତୁ, ଏଟା ଔଷଧ ନୁହେଁ ଯାହାଙ୍କୁ ପରମେଶ୍ୱରଙ୍କର ଆତ୍ମା କୁହାଯାଏ। ସେଟା ଗୋଟେ ଔଷଧ ନୁହେଁ। ଲୋକମାନେ ଆଶ୍ଚର୍ଯ୍ୟ ହଉଥିଲେ ଯେତେବେଳେ ସାମସନ, ଗୋଟେ ସାଧାରଣ ବ୍ୟକ୍ତି ଆମ ଭଳିଆ, ସେ ଉଠିଲା, ଯୋଉଟା ଉପାଡ଼ିବା ପାଇଁ ଚାହିଁଲା, ଏମିତି କୌଣସି ଖମ୍ବ ରହିଲା ନାହିଁ ଯୋଉଟା ସେ ଉପାଡ଼ି ପାରିବ ନାହିଁ। ସେ ଯୋଉଟା ଚାହିଁଲା ସେ ଉପାଡ଼ିଲା ଆଉ ଫିଙ୍ଗିଲା। ମନୁଷ୍ୟ ପାଇଁ ଯାହା ଯାହା ଅସମ୍ଭବ, ସିଂହ ବାଘ ଯୋଉମାନଙ୍କୁ ସେ ଚିରିବା ପାଇଁ ଚାହିଁଲା, ତାର ମୁଖ ସେ ଏମିତିକା ଚିରିଲା ଯେମିତିକା କି ଆମେ କାଗଜ ଚିରିଲେ ଚେଷ୍ଟା କରିବା ପାଇଁ ପଡୁନାହିଁ, ଆମେ କାଗଜ ଛିଡ଼ି ପାରୁଛୁ, ସେମିତିକା ସେ ସେପରି କାର୍ଯ୍ୟ କଲା। ଆମେନ୍। Praise the Lord. ସେପରି ଗୋଟେ ଆତ୍ମାକୁ ପ୍ରଭୁ ଯୀଶୁ କହିଲେ, ମୁଁ କେବଳ ମରିବା ପାଇଁ ଆସିନଥିଲି କି ତୁମର ପାପ କ୍ଷମା ହେଇଯାଉ, ବରଂ ମୁଁ ତା ସହିତ ଏଇଟା ବି କରିବା ପାଇଁ ଆସିଥିଲି କି ମୁଁ କ୍ରୁଶରେ ହତ ହେଲା ପରେ, ମୁଁ ସେ ବଳିଦାନକୁ ସମ୍ପୂର୍ଣ୍ଣ କଲା ପରେ, ଯେତେବେଳେ ମୁଁ ପିତାଙ୍କ ଗୃହକୁ ଫେରିଯିବି, ଯେତେବେଳେ ମୁଁ ସିଂହାସନରେ ବସିବି, ସେତେବେଳେ ମୁଁ ସ୍ୱର୍ଗରୁ ପରମେଶ୍ୱରଙ୍କର ଆତ୍ମାକୁ ତୁମ୍ଭମାନଙ୍କ ଠାରେ ବାସ କରିବା ପାଇଁ ପଠେଇବି। ଆମେନ୍। ଆଉ ତାପରେ ସେ କହିଲେ କି ଯାହା ଯାହା ତୁମେ ମତେ କରିବାର ଦେଖୁଅଛ, ସେଗୁଡ଼ା ତୁମେ କରିବ। ଆମେନ୍। ଏଇଥିପାଇଁ ନାଇଁ କି ଆମେ ପଢିଛୁ ସେତିକି ନାଇଁ, ଏଇଥିପାଇଁ କାରଣ ଯାହା ଯୋଉ ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାସ କରୁଛି, ସେ ଆତ୍ମା ଆମ ଠାରେ ବାସ କରିବା ପାଇଁ ଆରମ୍ଭ କଲାଣି। Amen. Hallelujah. Praise the Lord. ସେଇଥିପାଇଁ ଆଜି ଆପଣ ଏଇଠି ବସିଛନ୍ତି। ଆପଣଙ୍କ ଠାରେ ଗୋଟେ ଆତ୍ମା ଅଛି, ସେଇଟା ଆପଣଙ୍କୁ ଏଇଠୁ ଆଣିଛି। ଆପଣ ଏଇଟା ଭାବିଲେ ମୋ ରୋଗ ମତେ ଏଇଠିକୁ ଆଣିଲା, ମୋର ସମସ୍ୟା ମତେ ଏଇଠିକୁ ଆଣିଲା, ହେଇପାରେ। କେତେଟା ବିଶ୍ୱାସୀ ସେଇଟା ଚିନ୍ତା କରିବାରେ ସମୟ କାଟୁଛନ୍ତି। କେତେ ଜଣ ଏତେ ଦୁଃଖରେ ଜୀବନ କାଟୁଛନ୍ତି କି ଜଣା ପଡୁନାହିଁ ସେ ଆକ୍ଚୁଆଲି କୋଉ ଯୀଶୁଙ୍କୁ ଗ୍ରହଣ କଲା, କୋଉ ଯୀଶୁଙ୍କୁ ଏମିତିକା ଗ୍ରହଣ କଲା କି ମରିବା ପାଇଁ କ୍ରୁଶରେ ଥିବା ଲୋକ ଗୁଡା ବି ଯେତେବେଳେ ଖୁସି ହଉଥିଲେ ଯୀଶୁଙ୍କୁ ପାଇଛୁ ବୋଲି, ସେତେବେଳେ ଆମେ 2023ର ବିଶ୍ୱାସୀ ମାନେ କେମିତିକା ଭାବିନେଲୁ କି ଆମେ ଦୁଃଖ ପାଇଁ, ତାଡ଼ନା ପାଇଁ କେବଳ ବଞ୍ଚିକି ରହିଛୁ? ସେଟା ସତ କି? ନାଇଁ। ସମସ୍ତେ କହିବା ନାଇଁ, ନାଇଁ। ଆମେନ୍। ହାଲେଲୁୟା। ମୋର ଖ୍ରୀଷ୍ଟିଆନ ଜୀବନ ଶୁଖିଲା ନୁହେଁ। ମୁଁ ଗୋଟେ ଶୁଖିଲା ପତ୍ର ନୁହେଁ, ଗୋଟେ ଏମିତିକା ବୃକ୍ଷ ସଦୃଶ୍ୟ ଯାହାର ପତ୍ର ସତେଜ ରହିବ। ଆମେନ୍। ଆମେ ଗୀତ ସହିତ ଏକରେ ଶୁଣିବା। ହାଲେଲୁୟା। ଆପଣ କେମିତିକା ଘରେ ରହୁଛନ୍ତି ଚିନ୍ତା କର। ଘରେ ଆପଣ କେମିତିକା ସେମ୍ପଡ଼ା ହେଇକି ରହୁଛନ୍ତି ନା ରିଲାକ୍ସ ହେଇକି ରହୁଛନ୍ତି ନା ଫୁଲ ଟେନସନରେ ରହୁଛନ୍ତି? ଯିଏ ମା କହିଲେ କଣ ମାନେ ଗୋଟେ ସ୍ୱାଦ ଭଳିଆ ଶବ୍ଦ ଗୁଡ଼ିକ ସରି ଆସିଲା। ପଇସା ତ ସରିଯାଉଛି, ଆମେ ବୁଝିଛେ। ଲୋକମାନଙ୍କର ସ୍ୱାଦ କଥା ଗୁଡ଼ା ବି ସରିଲାଣି। ତାଙ୍କୁ ନମସ୍କାର କଲେ ବି ନା, ତାଙ୍କର ନମସ୍କାରରେ ବି ମିଠା ନା।
ପ୍ରେଜ ଦ ଲର୍ଡ କହିଲା ବେଳକୁ ସେ ପ୍ରେଜ ଦ ଲର୍ଡ ଲାଗୁଛି, ସେ ବ୍ଲଡ ପ୍ରେସର ଟେନସନରେ କହୁଛି, ଆଜ୍ଞା ନାଇଁ? ସେମିତିକା ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁ ନେବା ପାଇଁ ଆସୁଛନ୍ତି। ବେଶୀ ହଇରାଣ ହେଲରେ, ରୋଗ ଗୁଡ଼ା ବେଶୀ ଚଢ଼ିଗଲା ତମ ଉପରେ, ଶୀଘ୍ର ଆସୁଛି, ବ୍ୟସ୍ତ ହବ ନାହିଁ, ଆଉ ଟିକେ ଟିକେ ଧୈର୍ଯ୍ୟ ଧର। ଏଇଟା ଯୀଶୁ କହିବା ପାଇଁ ପବିତ୍ର ଆତ୍ମାକୁ ପଠେଇଲେ ନାଇଁ? ସମସ୍ତେ କହିବା ନାଇଁ, ଜୋର ସେ। ପଛରେ ଯେଉଁମାନେ ଅଛନ୍ତି, ନାଇଁ ବୋଲି କହିବେ। ଆମେନ୍। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ କହିଲେ, ଯାହା ଯାହା ତୁମ୍ଭେମାନେ ମତେ କରିବା ଦେଖୁଛ, ସେଟା ତୁମେ ବି କରିବ। ସେଇଟା ପାଇଁ ମୁଁ ମୋ ଭିତରେ ବାସ କରୁଥିବା ଆତ୍ମାକୁ ତୁମମାନଙ୍କୁ ପଠେଇବି। ହେଲେ ମୁଁ ଗଲେ ଏକା ସେଟା ହେବ, ମୁଁ ଗଲେ ଏକା ସେଟା ହେବ। ଆମେ ଆଜି ଗୁଡ଼ାଏ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ବୋଧେ ଟପିକ ଗୁଡ଼ା ଇଆଡ଼େ ସିଆଡ଼େ ବି ହେଇପାରେ, ଆପଣ କିନ୍ତୁ ବୁଝିବେ। ଠିକ ଅଛି? ଆମେ ମୁଁ ଟିକେ ବାଲାନ୍ସରେ କହିବା ପାଇଁ ଚେଷ୍ଟା କରୁଛି, କାରଣ ମୁଁ ଏବେ ସେଇ ଜାଗାରୁ ଆସିଛି ଯୋଉଠି ଆମେ ହିନ୍ଦୀ ବେଶୀ କହୁ। ସେ ହଠାତ୍ରେ ହିନ୍ଦୀରେ ପ୍ରଚାର କରି କରି ଯେତେବେଳେ ଓଡ଼ିଆରେ ପ୍ରଚାର କରିବା ପାଇଁ ଓଡ଼ିଆ ଦେଶକୁ ପଳେଇ ଆସୁଛୁ ନାଇଁ କି, ସେ ଜିଭ ସମାନରେ ବସିବା ପାଇଁ ବି ଟାଇମ୍ ଲାଗୁଛି। ଆମେନ୍। Praise the Lord. ଚାଲନ୍ତୁ, ଆପଣଙ୍କ ପାଖରେ ଯଦି ବାଇବେଲ ଅଛି, ମାଥିଉ 16। ଯଦି ବା ମୁଁ ଆପଣଙ୍କୁ ଆଦି ପୁସ୍ତକ କାଢ଼ିଥିଲେ, ଜଷ୍ଟ ସେଇଠୁ ଏଇଠୁକୁ ଆଣିବି। ଓକେ, ଆଜି ଆମେ ରହସ୍ୟ ବିଷୟ ଗୁଡ଼ିକୁ ଶିଖିବା। ମାଥିଉ 16 ତାର 19 ପଦ। ଯୋଉମାନେ ସ୍ପିଡରେ କାଢ଼ିବେ, ପଢ଼ନ୍ତୁ।
ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟରେ କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ
ତା ଉପରୁ ଟିକେ ପଢନ୍ତୁ କାଇଁ, 18ରୁ।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି,
ମୁଁ ମଧ୍ୟ ତୁମ୍ଭକୁ କହୁଅଛି,
ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ।
ଆମେନ୍। ଜୋର ସେ କହିବେ ଆମେନ୍। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପିତର ସହିତ କଥାବାର୍ତ୍ତା କରୁଛନ୍ତି। ସେ ବ୍ୟକ୍ତିକୁ ସେ ବାଛିଲେ, ସେବା କାର୍ଯ୍ୟରେ ଯୀଶୁଙ୍କ ସହିତ ରହିଲା। ଆଉ ଏବେ ପର୍ଯ୍ୟନ୍ତ ସେ ଯୋଉଟା ଛାଡ଼ିକି ଆସିଛି, ସେଇଟା ତାର ବିଜନେସ୍, ତାର ମାଛ। ସେ ମାଛ ବିଜନେସ୍ କରୁଥିଲା, ସମୁଦ୍ରରେ ମାଛ ଧରୁଥିଲା। ଏ ବିଷୟ ଗୁଡ଼ିକ ଆପଣମାନେ ଜାଣିଥିବେ। ଆଉ ଏମିତିକା ଗୋଟେ ମହତ୍ୱପୂର୍ଣ୍ଣ ଦିନରେ, ଗୋଟେ ସୁନ୍ଦର ଦିନରେ, ଆଜି ଯେମିତିକି ଆମେ ଏଠି ବସିଛେ ନାଇଁ କି, ସେଇଦିନ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେମାନେ ବି ସେବା କାର୍ଯ୍ୟରେ ଯାଉ ଯାଉ ଗୋଟେ ଦିନର ଷ୍ଟୋରି ଏଇଟା ଆମେ ପଢୁଛେ। ଯୀଶୁ ଖ୍ରୀଷ୍ଟ ସେଇଦିନ ନିଜେ ପ୍ରଚାର କରୁଛନ୍ତି। ଆଉ କାହାକୁ ପ୍ରଚାର କରୁଛନ୍ତି? ପିତରକୁ କହୁଛନ୍ତି। ସେ କଣ କହୁଛନ୍ତି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ପଢୁଛି, ଧ୍ୟାନ ଦିଅନ୍ତୁ। ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। କଣ ତୋଳିବି? ଜୋର ସେ କହିବା, କଣ ତୋଳିବି? କଣ ତୋଳିବି? ଓକେ, ଆପଣମାନେ କଣ ତୋଳୁଛନ୍ତି? ଆପଣ ବି ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପାଇଛନ୍ତି ନା? ହଁ କି ନା? ଯଦି ଆପଣ ମଣ୍ଡଳୀ ତୋଳୁନାହାନ୍ତି, କିଛି ବି ତୋଳୁଛନ୍ତି। କେତେଟା ମା ମାନେ ତ ପିଲାମାନଙ୍କୁ ଆମେ ଶୁଣିଛୁ, ଆପଣଙ୍କ ବିଷୟରେ ମୁଁ କହୁନା। ଆଉ ଯଦି ବି ଆପଣ ଭାବିବେ ଏଇଟା ମୋ ବିଷୟରେ କହୁଛନ୍ତି, ଠିକ ଅଛି, ସଂଶୋଧନ ହେବାଟା ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? କେତେଟା ମା ମାନେ ପିଲା ଗୁଡାକୁ ବେକାର କରିଦେଲେ। ସେ ମା ଯାଉଛି ପ୍ରାର୍ଥନାକୁ, ସେ ପିଲା ଯାଉନି ପ୍ରାର୍ଥନାକୁ। ସେ କଣ ତୋଳୁଛି? ଯୀଶୁ ପରମେଶ୍ୱର, ଆପଣଙ୍କର ଆଉ ମୋର ପରମେଶ୍ୱର। ସେ କହିଲେ, ମୁଁ ମଣ୍ଡଳୀ ତୋଳିବି। ଆପଣଙ୍କର ଏବେ ସେଇ ଆତ୍ମା ମିଳିଲା, ଯୋଉଟା ଆତ୍ମା ଯୀଶୁଙ୍କ ଠାରେ ଅଛି। ଆପଣ କଣ ତୋଳୁଛନ୍ତି? ଆମ ଘରେ କେମିତିକା ଭେରାଇଟି ଗୁଡା ଜନ୍ମ ହଉଛନ୍ତି, କଣ କଣ ରୂପ ନେଇକି ସେମାନେ ବଢୁଛନ୍ତି, କେବେ ଚେକ୍ କରିଛନ୍ତି? କେତେ ଜଣଙ୍କୁ ତ ଦାନ ପକେଇବା ଜଣା ନାହିଁ। କେତେଟା ପିଲା ଅଛନ୍ତି, ତାଙ୍କୁ ତାଙ୍କ ପାଷ୍ଟର ଜଣା ନାହିଁ, ତାଙ୍କ ଚର୍ଚ୍ଚର ପାଷ୍ଟର କିଏ ଜଣା ନାହିଁ। ଆଉ ଇଏ ଆପଣ କହିବେ କି ଇଏ ମୋର ପୁଅ, ସେଟା କ୍ରେଡିଟ୍ କି? ଇଏ ଆଜ୍ଞା, ଇଏ ମୋର ଝିଅ। ଝିଅ, ତମ ପାଷ୍ଟର କିଏ ଜଣା ନାହିଁ। ତମ ବାଇବେଲ କୁଆଡ଼େ ଜଣା ନାହିଁ। ବାଇବେଲରେ କ'ଣ ଅଛି ଜଣା ନାହିଁ।
କ'ଣ ଜଣା ଅଛି? ନାଇଁ, ଆମକୁ ଟିଭିର କ୍ରିକେଟ ଜଣା ଅଛି, ଫିଲ୍ମ ହଲର ସେ ହିରୋ ଆମେ ଜାଣିଛୁ, ସେ ହିରୋଇନକୁ ଆମେ ଜାଣିଛୁ, କିନ୍ତୁ ସାମସନ କିଏ ଆମେ ଜାଣିନୁ, ଜୁନସ୍ କିଏ ଆମେ ଜାଣିନୁ, ଯିଶାଇୟ ନାଇଁ, ଆମ ଗାଁରେ କେହି ନାହାନ୍ତି। ହଁ କି ନା? ସଲମାନ ଖାନ, ହଁ, ଆମେ ଜାଣିଛୁ, ଫେଭରାଇଟ୍ ଆଜ୍ଞା, ମୁଁ ତାର ଫ୍ୟାନ୍, ପଙ୍ଖା ଭଳିଆ ଘୁରୁଥାଉ। ହଁ କି ନାଇଁ? ବୁଝୁଛନ୍ତି କଣ? ଆଉ କେତେଟା ବାପା ମାନଙ୍କୁ ତ ଖାସ କରି କନ୍ଧମାଳର ଆମର ଖ୍ରୀଷ୍ଟିଆନ ବାପା ମାନଙ୍କ ବିଷୟରେ ଆମେ ପ୍ରଭୁଙ୍କ ଦାସ ମାନେ ବହୁତ ଦୁଃଖିତ। କଣ ପାଇଁ? ସେମାନଙ୍କୁ ଚର୍ଚ୍ଚ ବି ଠିକରେ ଆସିବା ଜଣା, ଆଉ କଣଟା ତୋଳୁଥିବେ? ନିଜକୁ ଯିଏ ତୋଳି ପାରିଲା ନାହିଁ, ଆଉ ଅନ୍ୟ କାହାକୁ ତୋଳିବା ତ ଛାଡ଼ି ଦିଅନ୍ତୁ। ଆଉ ତାପରେ ଯଦି ଆପଣ କହିବେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି ଆଉ ତାହାଙ୍କର ଆତ୍ମା ପାଇଛି ବୋଇଲେ, ସେମାନେ ବି ସେଦିନ ଯାଇଥିଲେ ଯୀଶୁଙ୍କ ନାଁରେ ମନ୍ଦ ଆତ୍ମା କାଢ଼ିବା ପାଇଁ। ମନ୍ଦ ଆତ୍ମା ତାଙ୍କୁ ଗୋଟେ ଆଡ୍ରେସ ଦେଲା, କହିଲେ କି ସରି ସାର୍, ଆପଣଙ୍କୁ କହିବାଟା ମୁଁ ମାନିପାରିବି ନାହିଁ, କାରଣ ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ପାଉଲକୁ ଜାଣିଛି, ତମେ କିଏ? ଆଉ ସେ ଗୋଟେ କ୍ୱେଶ୍ଚେନ୍ ପରେ ସେ ଆତ୍ମା ଯୋଉଟା ୟା ଭିତରେ ଘାଣ୍ଟି ହଉଥିଲା, ବାହାରିକି ତା ଭିତରେ ପଶିଗଲା, ସେ ଯିଏ କାଢି ଆସିଥିଲା। ଆଉ ତାର ବସ୍ତ୍ର ଛିଣ୍ଡା ଫପଡ଼ା ହେଇକି ସେ କୋଉ ସିନ୍ରେ ଯାଇଥିବ, ସେମିତିକା ସୁଟିଂ ଗୁଡା ବୋଧେ ଆମ ପିକ୍ଚରରେ ଥିବା ଲାଷ୍ଟ ଭିଲିୟନର ବି ହଉନଥିବ, ସେ ଅବସ୍ଥା କରିଥିବ ସେ ଶୈତାନ ପାଇଁ। ସେ ବି ଗୋଟେ ପୁରୁଷ ଥିଲା ଯିଏ। ତାର ଅର୍ଥ ଶୈତାନ ବି କିମ୍ବା ମନ୍ଦ ଆତ୍ମା ଗୁଡ଼ିକ ବି ନା, ସେମାନେ ଟେଷ୍ଟ କରୁଛନ୍ତି କିଏ ମଣ୍ଡଳୀର ପୁରୁଷମାନେ କେତେ ଜଣ ପବିତ୍ର ଆତ୍ମାରେ ଚାଲୁଛନ୍ତି। ମୁଁ ମା ମାନଙ୍କ ପାଇଁ ବହୁତ ଖୁସି। ମା ମାନେ ତ ଆକ୍ଚୁଆଲି ମାନେ ମୁଁ ଇଣ୍ଡିଆରୁ ନେପାଳ, ବାଂଲାଦେଶ ଗୁଡ଼ାଏ ଦେଶ ଯାଏ, ଆଉ ସେ ଦେଶ ଭିତରେ ମା ମାନଙ୍କ ସଂଖ୍ୟା ସବୁଠି ଦେଖେ, ସବୁଠି ଦେଖେ। ମୁଁ ଜାଣିନି, କେ ଜାଣି ବୋଧେ ହବା ଗୋଟେ ଭୟଙ୍କର ପ୍ରାର୍ଥନା ଅନୁତାପ କରିଥିବ ନା କଣ, ଭୁଲ ଭାଲ କଲା ପରେ ମା ମାନେ ସବୁ ସଜାଡ଼ି ହେଇଗଲେ। ମୁଁ ଜାଣିନି ସେ ଆଦମ ତାପରେ କଣ କଲା, ଯାହା ବି ହଉ। କିନ୍ତୁ ମୁଁ ଏଇ ବିଷୟ ଗୋଟେ ସୁନ୍ଦର ଦେଖିଲି ଯେତେବେଳେ ମୁଁ ୱେଷ୍ଟ ବେଙ୍ଗଲ ବର୍ଡରକୁ ଯାଇଥିଲି, ସେଇଠି ଜଣଙ୍କର ମିନିଷ୍ଟ୍ରି କରୁଛି। ମୁଁ ଜଷ୍ଟ ପ୍ରଭୁ ମୋତେ ମୁସଲମାନ ଭାଇମାନଙ୍କ ଭିତରେ ନେଇଗଲେ, ଆଉ ମୁଁ ସେ ମୁସଲମାନ ଲିଡରମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଦେଲି। ମୁଁ ଗୋଟେ ସେଇଠି ଯାଇକି ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିଛି, ଆଉ ସେଟା ବିଲକୁଲ ମସଜିଦ ପାଖରେ ଅଛି। ହେଲେ ମୋର ଇଚ୍ଛା ଥିଲା କି ମୁଁ ସବୁଦିନ ସେମାନଙ୍କୁ ମିଶି ପାରିବି, ଯେମିତିକା କି ତାଙ୍କୁ ଈଶ୍ୱରଙ୍କ ବାକ୍ୟ ଦେବି। ଆଉ ସେମାନେ ମୋତେ ପ୍ରଶ୍ନ କରନ୍ତି, ଯୀଶୁ କିଏ, ମରିୟମ କିଏ? କାରଣ ଯୀଶୁଙ୍କ ନାଁ ତାଙ୍କ ଶାସ୍ତ୍ରରେ ବି ଲେଖାଯାଇଛି, ମରିୟମଙ୍କ ନାଁ ତାଙ୍କ ଶାସ୍ତ୍ରରେ ବି ଲେଖାଯାଇଛି। ଆଉ ଏଇ ଜିନିଷ ଗୁଡ଼ିକ ଆଉ ମୁଁ ତାଙ୍କୁ ବୁଝେଇଲି, ସେମାନେ ବି ଶୁଣିଲେ। ଆଉ ସେମାନେ କହିଲେ କି ହଁ, ଆମେ ସତ୍ୟକୁ ଖୋଜିବା ଦରକାର ଅଛି। ଆଉ ପ୍ରଭୁ ମୋତେ ସାହାଯ୍ୟ କଲେ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେବା ପାଇଁ। ମୁଁ ଏଇଟା ପାଇଁ କହୁଛି କି ମୁଁ ମୁସଲମାନ ଭାଇମାନଙ୍କୁ ଦେଖିଲି କି ସେମାନେ ମସଜିଦକୁ ଶୁକ୍ରବାର ଦିନ ମାନେ ସମସ୍ତେ ଆସିବେ। ସେ ଗାଁଟାରେ 500 ଫ୍ୟାମିଲି ଅଛନ୍ତି, 500ଠୁ ଅଧିକ ପୁରୁଷମାନଙ୍କୁ ଆପଣ ମସଜିଦରେ ପ୍ରାର୍ଥନା କରିବାର ଦେଖିବେ। ପୁରୁଷମାନଙ୍କୁ ନିହାତି ଗୋଟେ ବଡ଼ ମିଟିଂ ହେଲେ ଆମ ପୁରୁଷମାନେ ଚର୍ଚ୍ଚକୁ କି ମିଟିଂକୁ ଆସିବେ, ସେଟା ବି ମାଂସ ହେଇଥିବାର ଅଛି, ହଁ କି ନାଇଁ? ଆମେ ଜାଣିଥିଲୁ ମାଂସ ପକେଇଲେ ସେ ମାଛ ଖାଇ ଆସେ ଆଉ ସେ ଧରା ପଡ଼େ, ଜାଲ କର ନାଇଁ କି? ସେ କେଞ୍ଚୁଆ ଫେଞ୍ଚୁଆ ଲଗେଇକି କଣ୍ଟା ପକେଇଥିବେ, ବଇଁଶୀ ପକେଇଥିବେ, ଆଉ ମାଛ ଧରିବା ପାଇଁ ଆମେ ସେଇ ସୂତ୍ର ଆପ୍ଲାଏ କରୁ। କିନ୍ତୁ ଏଇଟା ତ ସୂତ୍ର ନୁହେଁ। କୋଉ ଏପରି ଅବସ୍ଥା ବ୍ୟତିକ୍ରମ ହେଲା ଯୋଉଥିପାଇଁ କି ଆଜି ମଣ୍ଡଳୀ ଗୁଡ଼ିକରେ ଯୁବାମାନେ କିମ୍ବା ମଣ୍ଡଳୀ ଗୁଡ଼ିକରେ ବାପାମାନେ ପରମେଶ୍ୱରଙ୍କ ପ୍ରତି ଉଦ୍ଯୋଗୀ କ'ଣ ପାଇଁ ହେଉନାହାନ୍ତି? ତାଙ୍କୁ ଏକ୍ସଟ୍ରା ଆଉ କୋଉ ଆତ୍ମା ଦରକାର ଅଛି ଯୋଉଟା ଯୀଶୁ ଖ୍ରୀଷ୍ଟ କଲେ ନାହିଁ? କ'ଣ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଦେବା ଯଥେଷ୍ଟ ନଥିଲା କି?
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.